ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ।
ଝୁଲି ଝୁଲି କିଏ ଆସୁଥାଇ ରେ, ମୋର ଝୁମୁର ଝୁମୁର ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ, ମୋର ଝୁମୁର ଝୁମୁର ପାଏ, କିଏ ଆସୁଥାଇ ରେ, ମୋର ଝୁମୁର ଝୁମୁର ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ, ମୋର ଝୁମୁର ଝୁମୁର ପାଏ।
ଝୁଲି ଝୁଲି କହିଲେ ବନ ଯୋଉ ବନ ଯୋଉ ଖର୍ବ ଶ୍ରୀ ଶ୍ରୀରାମ କୃପା କୃପା ୟେତାନି ଦଶାବତାର କୁର୍ବନ୍ତୁ ବିଶ୍ୱମଙ୍ଗଳ। ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, କୋଟି କୈବଲ୍ୟନାଥ କାଳିଆ କଳା ଠାକୁର ପୁରସ୍କାର ପ୍ରଦାନ କରିଥିବା ମୋର କୁନି ଭଉଣୀଟିକୁ ସର୍ବାରିଷ୍ଟ ଖଣ୍ଡନ କରି ବିଦ୍ୟା ବୁଦ୍ଧି ପ୍ରଦାନ କରିବା ସହିତ ପ୍ରଭୁ ଏତିକି କରନ୍ତୁ, ତାକୁ ସୁଯୋଗ୍ୟ ସନ୍ତାନଟିକୁ ଉତ୍ପତ୍ତି ସର୍ବେ ବୋଲାନନ୍ଦ ଏକ ବାର।
ହଁ ହଁ ଆଚ୍ଛା। କରି ଆଚ୍ଛା। ହଁ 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 କରାନ୍ତୁ। ହରି।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ।
ସମାଜ ସମାଜ।
କହିବାର କଥା, ନିଜର ଆପତ୍ତି ଅଭିଯୋଗ ଆଜି ବେଲାବେଳି ଜଣାଉଛନ୍ତି।
ହଁ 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 ଜଣାଉଛନ୍ତି।
କହିଲେ ଶୁଣନ୍ତୁ ପ୍ରଜାବତ୍ସଳ ଠାକୁର ରାଜା ବଳରାମ,
ହଁ ବଳରାମ,
ମୁଁ ହଉଛି ନାଗ କନ୍ୟା, ପାତାଳପୁରରେ ମୋ ଘର, ମୋ ସ୍ୱାମୀ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ, ତାଙ୍କ ପୁଅ ହେଉଛି ବେଲାଳ
ଆରେ ମୋ ଘର, ଭୀମ ବାସି, ହଁ ସେନ। ଆଚ୍ଛା।
ତା ବାପା ମତେ ସ୍ମରଣ କରିବାରୁ ମୋ ପୁଅକୁ ଛାଡ଼ିଥିଲି ସମର କ୍ଷେତ୍ରରେ ତା ଦାଦା ବଡ଼ ବାପାଙ୍କୁ ସାହାଯ୍ୟ
କରିବାରୁ ହଁ କରିବା ପାଇଁ,
ହେଲେ ତମ ଭାଇ କୃଷ୍ଣ
କୃଷ୍ଣ
ଯୁଦ୍ଧ ହେବା ପୂର୍ବରୁ ମୋ ପୁଅକୁ ମାରିଦେଇ
ହଁ ପୂର୍ବରୁ ମାରି ଦେଇଛି।
ତମ ଭାଇ କୃଷ୍ଣର ମତେ ମୃତ୍ୟୁଦଣ୍ଡ ଦରକାର।
ଦରକାର। Right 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 right.
ପ୍ରଜାବତ୍ସଳ ରାଜା ବଳରାମ କହିଲେ, ମା ବେଲାବାଳି,
ହଁ ମା,
ମୋ ଭାଇକୁ ତ କହିଥିଲା ଅସ୍ତ୍ର ଧରିବନି କି ଯୁଦ୍ଧ କରିବନି,
ନାଇଁ ନାଇଁ, ମନା ମନା,
ତମ ପୁଅକୁ କେମିତି ମାଇଲା?
କେମିତି ମାରିଲା?
ହଉ, ଯଦି କହୁଛ ମୋ ଭାଇ ମାରିଛି, କାଲି ରାଜସଭା ବସିବ, ରାଜସଭା ସମ୍ମୁଖ ଯଦି ମୋ କାହ୍ନୁକୁ ଦୋଷୀ କରିବ,
ହଁ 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 ଦୋଷୀ କରିବ,
ତମ କଥାନୁସାରେ କାହ୍ନୁ ଦଣ୍ଡ ପାଇବ।
ହଁ ଦଣ୍ଡ ପାଇବ।
ସେ କଥା ଆଜ୍ଞା ହେଲା।
ସେଇଆ ହେଲା, ସେଇଆ ହେଲା।
ସକାଳ ପାଇଲା, ରାଜସଭା ବସିଲା।
ହଁ ବସିଲା।
ସମସ୍ତେ ସମସ୍ତଙ୍କ ଆସନ ଅଳଙ୍କୃତ କଲେ।
ବାରେ
ନିର୍ବିବାଦରେ ବସିଛନ୍ତି ପ୍ରଜାବତ୍ସଳ ରାଜା ବଳରାମ।
ବଳରାମ।
ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହକୁ ଚାପି ଧରିଛନ୍ତି।
ବାରେ ଧରିଛନ୍ତି।
ଭାବୁଛନ୍ତି ଯଦି ଆଜି ମୋ କାହ୍ନୁକୁ ଦୋଷୀ କରିବେ, ମୁଁ କଣ ଆଉ ମୋ କାହ୍ନୁକୁ ପାଇବି କି?
ହଁ ପାଇବି କି? ବାସ୍ ବାସ୍ ବାସ୍।
ମନ ଦୁଃଖରେ ବସିଛନ୍ତି।
ବସିଛନ୍ତି ବସିଛନ୍ତି ବସିଛନ୍ତି।
ଏତେବେଳେ ଭଗବାନ କୃଷ୍ଣଙ୍କୁ ରାଜସଭାକୁ ଡକରାଗଲା।
ରାଜସଭାକୁ ଡକରାଗଲା। ନାଁଟା କହିବ ମା?
ଟିକି।
ଟିକି ଟିକି। ବିଶେଷ ଘୋଷଣା, ଗାୟିକାଙ୍କୁ ତା ନାଁ ତ ଟିକି, ଆଉ ଝିଅ ଟିକି 30 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛି। ସେ ସାନ ଝିଅର ଠାକୁର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନ୍ତି କବାର ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାଙ୍କ ମାଙ୍କ ନାଁ ଟିକି କୁହ।
ମାଙ୍କ ନା? ହଁ, ହଉ ହଉ, ମାଙ୍କ ନା ଟିକେ। ଆଚ୍ଛା ହଁ, ଏକା କଥା।
କୃଷ୍ଣ ଚରଣାରବିନ୍ଦେ ଭକ୍ତି ରସ୍ତ।
ବାବାରେ ବାବାରେ, ତଥାପି କବି କହିଛନ୍ତି ଯାହାର ଖାଇବ ତାର ନ କରିଲେ କାମ, ଆମ ଦେଶେ କହୁ ନିମକ ହାରାମ।
କୃଷ୍ଣ ଚରଣାରବିନ୍ଦେ ଭକ୍ତି ରସ୍ତ।
କଣ?
ସେ ପରମ କାରୁଣିକ ଭଗବାନ ବିଭୁ ନିରଞ୍ଜନ ପ୍ରଭୁ ସତ୍ୟ ନାରାୟଣ ଶ୍ରୀ ଚୈତନ୍ୟ ଦେବ ପୁରସ୍କାର ପ୍ରଦାନ କରିଥିବା ମାଙ୍କର ସର୍ବାରିଷ୍ଟ ଖଣ୍ଡନ କରି ସପରିବାରକୁ ଭଲରେ ରଖନ୍ତୁ।
ହଁ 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 ଆଚ୍ଛା। ହଁ ରଖନ୍ତୁ।
ସେଇଭଳି ଭାବରେ ପ୍ରଭୁ ଏତିକି କରନ୍ତୁ, ଏଇ କଳିଯୁଗରେ ଆଜ୍ଞା ସମସ୍ତଙ୍କ ହୃଦୟରେ ହରିପ୍ରେମ ଜାଗ୍ରତ ହେଉ।
କରନ୍ତୁ, ଆଚ୍ଛା।
ସର୍ବେ ବୋଲାନନ୍ଦ ଏକ ବାର।
ହରି।
ଭଗବାନ କୃଷ୍ଣଙ୍କ ଆଜ୍ଞା ରାଜସଭାକୁ ଡକରାଗଲା।
ଡକରାଗଲା।
ପ୍ରଭୁ ମୋର ଆସୁଛନ୍ତି।
ଆସୁଛନ୍ତି।
ମୋର ନୟାଗଡ଼ ଜିଲ୍ଲାର ଗର୍ବ ଓ ଗୌରବ।
ଗୌରବ ଗୌରବ।
ନୟାଗଡ଼ ଜିଲ୍ଲା
ହଁ
ଖଣ୍ଡପଡ଼ା ଗଡ଼।
ଖଣ୍ଡପଡ଼ା ଗଡ଼।
ମହୋପାଧ୍ୟାୟ ପଣ୍ଡିତ ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର
ବାବାରେ।
ଗଦାଧର ସିଂ
ସିଂ ସାମନ୍ତ।
ଆଚ୍ଛା।
ଆଜ୍ଞା।
ହଉ।
ସେ ଗଦାଧର ସିଂ ସାମନ୍ତ ଢୁମ୍ପା ସଙ୍ଗୀତ ଟିକେ ପଡ଼ିବ।
ପଡୁ।
ଏଇଠି।
ଆଜ୍ଞା।
ସବୁ ସ୍ୱର ତ ବଜେଇ ବଜେଇ ନଉଛ, ଢୁମ୍ପା ସଙ୍ଗୀତ ପକେଇବ ପକେଇବ ଆଉ କଣ?
ଟିକେ ଢୁମ୍ପା ବାଦ୍ୟଟା ବାଜିବ, ତାପରେ ଯାଇ ଢୁମ୍ପା ସଙ୍ଗୀତ ପଡ଼ିବ।
ପଡ଼ିଗଲା ଚଡ଼କ।
ହେ ବାଦ୍ୟଟା ଆମେ ଆଗ ବଜେଇବୁ।
ଆଜ୍ଞା।
ବାଦ୍ୟଟା ଆମକୁ ଜଣା ନାହିଁ ତ।
ଝେନେ କେଟା ତାକ ଝେନା କେଟା, ଝେନେ କେଟା ତାକ ଝେନା କେଟା, ଝେନେ କେଟା ତାକ ଝେନା କେଟା, ଝେନେ କେଟା ଝେନେ କେଟା ଝେନେ କେଟା ତା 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 ଝେନେ କେଟା ତା।
ବାୟକ ବୋଲି କେନ୍ ତୁଣ୍ଡରେ ବାଟୁଳି ବାଜୁନି।
ହେଇ।
ତାହେଲେ ଝେନା ଖେଟାଟା ପକେଇବା।
ଆଜ୍ଞା।
ମାନଟା ହଉଛି କି ନାଇଁ କେଜାଣି।
ଆଉ କୁଆଡେ ଆସିଛ?
ବଜା ବଜା ନନା ବଜା।
ଥାକ ଥାକ ଥାକ। ଝେନା ଖେଟା ଥାକ ଝେନା ଖେଟା। କଣ ହଉଛି କିରେ?
ନନା, ଆଉ ଟିକେ ମଝିକି ମଝିକି ମାଡ଼ ଦିଅ।
ହଁ। ହେ ମଝିକି ବାଡେଇଲେ ମଝିକି ବାଡେଇଲେ କଣ ହବ ଜାଣିଛୁ?
କାନ୍ଥୁଆ ହେଇଯାଉଛି। ଦେଖି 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 ଦେଖି।
ଖେନା ଖିଟା ହବ।
ନାଇଁ, ଝେନା ଖିଟା ହବ।
ହଁ, ଝେ ଏଇଠି ଝେ।
ହଁ, ଝେନା ଖିଟା।
ଥାକ ଥାକ।
ଥାକ ଥାକ ଜେନା ଜେନା କେଟା ଜେନା କେଟା ଜେନା କେଟା ଜେନା କେଟା ଜେନା କେଟା। ଥା ଥା ଝେନା କେଟା। ଏଇଟା କାଟେଣିଟା।
ଭଗବାନ କୃଷ୍ଣ ମୋର ରାଜସଭାକୁ ଆସୁଛନ୍ତି।
ଆସୁଛନ୍ତି।
କିପରି?
କିପରି?
କହିଲେ ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ।
ବାବା ବାବା।
ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ।
ଝୁଲି ଝୁଲି କିଏ
ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ।
ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ।
ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ।
ବୋଲେ କାଳିଆ କାହ୍ନା କାନର ସୁନା,
କାଳିଆ କାହ୍ନା କାନର ସୁନା,
କାଳିଆ କାହ୍ନା କାନର ସୁନା,
କାଳିଆ କାହ୍ନା କାନର ସୁନା।
ହେତି ମୁଁ ମରିଯାଏ ଝୁଲି ଝୁଲି
କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ।
କୋଳି ଗଛରେ କୋଳି ଯେବେ ପାଚଇ, କାହ୍ନୁ ଅଳି କରି କରି ନାଚଇ।
କାହ୍ନୁ ଅଳି କରି କରି ନାଚଇ, କାହ୍ନୁ ଅଳି କରି କରି ନାଚଇ।
କୋଳି ଗଛରେ କୋଳି ଯେବେ ପାଚଇ,
କାହ୍ନୁ ଅଳି କରି କରି ନାଚଇ, କାହ୍ନୁ ଅଳି କରି କରି ନାଚଇ, କାହ୍ନୁ ଅଳି କରି କରି ନାଚଇ।
ନଦେଲେ ହେ ବଲି ଫିଙ୍ଗଇ ବାଲି,
ନଦେଲେ ବଲି ଫିଙ୍ଗଇ ବାଲି,
ନଦେଲେ ହେ ବଲି ଫିଙ୍ଗଇ ବାଲି,
ନଦେଲେ ବଲି ଫିଙ୍ଗଇ ବାଲି।
ତୋଳି ଦେଉଥାନ୍ତି ମାଏ ଝୁଲି ଝୁଲି
କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ।
ଝୁଲି ଝୁଲି
କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ।
କହିଲେ ମାରି ଗୋପାଳ ପୁଅଙ୍କୁ ଖେଳରେ ଆସି ପଶି ଯାଏ ମୋର କୋଳରେ,
ଆସି ପଶି ଯାଏ ମୋର କୋଳରେ, ଆସି ପଶି ଯାଏ ମୋର କୋଳରେ।
କହିଲେ ମୋ ନୀଳ ମଣି ସରଳ ବଣି,
ମୋ ନୀଳମଣି ସରଳ ବାଣୀ।
କହିଲେ ସାଲୁ ବାଲୁ କରି
ଖାଏ ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ।
ଝୁଲି ଝୁଲି କିଏ
ଆମେ କହିପାରିବୁ ସେ ଆମର ଲକ୍ଷ୍ମୀ? ଆମକୁ ଯିଏ ଧନ ଆଣିକି ଦଉଛନ୍ତି, ଆମେ ସେମିତି କହିପାରିବୁ? ଯୋଡ଼ି ବଳଦ। ବିଶେଷ ଘୋଷଣା, କବିତା ଗାୟିକାଙ୍କୁ 50 କୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ଠାକୁର ତାଙ୍କର ମଙ୍ଗଳ ବିଧାନ କରି ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର। ତା ସଙ୍ଗେ ସଙ୍ଗେ
ପ୍ରିୟାଂଶୀ।
ପ୍ରିୟାଂଶୀ 50 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ଠାକୁର ତାଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି।